ରାଉରକେଲା ପ୍ରଶାସନର ଅଜବ ନୀତି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ଗଣମାଧ୍ୟମର ଶ୍ୱାସରୋଧ ପାଇଁ ପ୍ରୟାସ। ଏକଥା ଆମେ କହୁନୁ, କହୁଛନ୍ତି ରାଉରକେଲାବାସୀ। ଗୋଟେ ପଟେ ରାଉରକେଲାରେ ବଢ଼ିବାକୁ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହା ସହ ଦିନକୁ ଦିନ ବଢ଼ୁଛି କଣ୍ଟେନମେଣ୍ଟ ଯୋନ ଭିତରର ବିବାଦ। ଉଗ୍ର ରୂପ ନେଉଛନ୍ତି ଲୋକ। ସରକାରୀ କଳକୁ ଏକ ପ୍ରକାର ଚ୍ୟାଲେଞ୍ଜ ଦେଇଛନ୍ତି କଣ୍ଟେନମେଣ୍ଟ ଯୋନ ଭିତରର କିଛି ଅପରାଧୀ ଶ୍ରେଣୀର ଲୋକ। ଏହା ମଧ୍ୟରେ ପୋଲିସ କର୍ମଚାରୀଙ୍କ ଉପରକୁ ହେଇସାରିଲାଣି ଦୁଇ ଦୁଇ ଥର ପଥର ମାଡ଼। ଏହା ସହ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଅନ୍ୟାନ୍ୟ ସରକାରୀ ନିୟମକୁ ପାଳନ କରୁଥିବା ବେଳେ ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ହେଲ୍ଥ କର୍ମୀଙ୍କୁ ଦୁର୍ବ୍ୟବହାର କରିବାକୁ ପଛେଇ ନାହାନ୍ତି ଲୋକେ। ଆଜି ସାମ୍ନାକୁ ଆସିଛି ଆଉ ଏକ ନୂଆ ସମସ୍ୟା। କଣ୍ଟେନମେଣ୍ଟ ଯୋନ ଭିତରେ କିଛି ଲୋକଙ୍କୁ ପ୍ରଶାସନ ତରଫରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଥିବା ବେଳେ କିଛି ଲୋକଙ୍କୁ ଅଣଦେଖା କରାଯାଉଥିବା ନେଇ ହୋଇଛି ଅଭିଯୋଗ। ଆଉ ରାସ୍ତାକୁ ଓହ୍ଲାଇଥିଲେ ଶତାଧିକ ଲୋକ, କରିଥିଲେ ବିକ୍ଷୋଭ। ରାଉରକେଲା କଣ୍ଟେନମେଣ୍ଟ ଯୋନ ଭିତରେ କୁହୁଳୁଛି ନିଆଁ, ଥମିବାର ନାଁ ଧରୁନି ସମସ୍ୟା। ପ୍ରଶାସନ ସାଜିଛି ନିଦା ବିଷ୍ଣୁ। ଦୋଷୀଙ୍କ ଉପରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ବଦଳରେ ଗଣମାଧ୍ୟମର ଶ୍ୱାସରୁଦ୍ଧ ପାଇଁ କରାଯାଉଛି ପ୍ରୟାସ। କଣ୍ଟେନମେଣ୍ଟ ଯୋନ ନାମ ପ୍ରକାଶ ନ କରିବାକୁ ଜାରି କରାଯାଉଛି ନୋଟିସ୍। ପୋଲିସ ଏବଂ ପ୍ରଶାସନ ଅପରାଧୀଙ୍କୁ ଧରିବା ବଦଳରେ ଗଣମାଧ୍ୟମ ଉପରେ ରୋକ ଲଗାଇବା ପ୍ରୟାସ ଅପରାଧୀଙ୍କୁ ଦେଉଛି ପ୍ରୋତ୍ସାହନ। ଏପଟେ କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକଙ୍କ ସବୁ ସର୍ତ୍ତ ମାନିବା ଏବଂ ଖାସ୍ କରି ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇବା ଅଭିଯୋଗ ପରେ ପ୍ରଶାସନିକ କାର୍ଯ୍ୟକଳାପ ଉପରେ ସୃଷ୍ଟି କରିଛି ସନ୍ଦେହ। ସରକାରୀ କର୍ମଚାରୀଙ୍କ ଏଭଳି ପାତର ଅନ୍ତର କଣ୍ଟେନମେଣ୍ଟ ଯୋନ ଭିତରେ ଦୁଇ ଗୋଷ୍ଠୀ ମଧ୍ୟରେ ସୃଷ୍ଟି କରୁଛି ବିବାଦ। ତେବେ ରାଉରକେଲା ପ୍ରଶାସନିକ ଅଧିକାରୀ ଏଭଳି ପରିସ୍ଥିତି ନିଜେ ସୃଷ୍ଟି କରିଛନ୍ତି କିମ୍ବା ରାଜନୈତିକ ଚାପର ବଶବର୍ତ୍ତୀ ହୋଇ, ତାକୁ ନେଇ ଦେଖାଦେଇଛି ପ୍ରଶ୍ନବାଚୀ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି କଣ୍ଟେନମେଣ୍ଟ ଯୋନ ଭିତର ସ୍ଥିତି। ଅଣାୟତ୍ତ ହେଉଛନ୍ତି ଲୋକ। ସଂକ୍ରମଣ ବ୍ୟାପିବା ନେଇ ସୃଷ୍ଟି ହେଉଛି ବିପଦ। କଡ଼ା ପଦକ୍ଷେପ ନିଆନଗଲେ ପରିସ୍ଥିତି ଭୟାବହ ହେବା ନେଇ ଦେଖାଦେଇଛି ଆଶଙ୍କା। ବ୍ୟୁରୋ ରିପୋର୍ଟ, ଅପ୍ରିୟ ସତ୍ୟ।
मेरा नाम एडवोकेट धर्मेंद्र राय है।
क्या हुआ है भैया प्रॉब्लम?
प्रॉब्लम ये हुआ है, मतलब किसी को मेडिसिन दरकार है, इमरजेंसी कुछ दरकार है, ये लोग कुछ छोड़ते नहीं है। बाहर से मेडिसिन लाया, कोई आदमी दिया है, उसको अंदर लेने नहीं देते हैं। ठीक है, आप नहीं छोड़ रहे हैं, मत छोड़िए। कंटेनमेंट एरिया नहीं छोड़ने का रूल है, लेकिन कुछ तो सामान जो उधर से आ रहा है इम्पोर्टेंट, जो डेली मर्रा का चीज़, जब पैसा हुआ किसी के पास नहीं है, पैसा भी लेने नहीं दे रहे हैं लोग, मेडिसिन लेने नहीं दे रहे हैं लोग।
तो आज क्या करने आए थे भैया?
अगर वही बात करने आए थे, दूसरा पार्टी का आदमी इसमें सब्जी लेकर अभी जब पार हो रहा था, उसको पकड़ लिए यहाँ का आदमी। उसी लिए झमेला, हम लोग को लाने नहीं दे रहे हैं आप कुछ भी चीज़, और वो लोग सामान ले कैसे जा रहे हैं, उसी के लिए मूव थोड़ा बढ़ा है, वो झमेला बढ़ा है।